ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବିଶେଷ ସୂଚନା, ଓଡ଼ିଆ ଟେକ୍ ବୁଲେଟିନ୍ର ନିୟମିତ ଦର୍ଶକଙ୍କୁ ଭ୍ରମିତ କରିବା ପାଇଁ କିଛି ୟୁଟ୍ୟୁବ୍ ଚ୍ୟାନେଲ ଆମ ସନ୍ଧ୍ୟା ଖବରର ଥମ୍ବନେଲକୁ ନକଲ କରୁଛନ୍ତି। ଭୁଲ ଖବର ପରିବେଷଣ କରି ଓଡ଼ିଆ ଟେକ୍ ବୁଲେଟିନ୍ ପ୍ରତିଷ୍ଠାକୁ ନିମ୍ନଗାମୀ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଥିପ୍ରତି ଆପଣମାନେ ନିଶ୍ଚିତ ଧ୍ୟାନ ଦେବେ। ତେବେ ଓଡ଼ିଆ ଟେକ୍ ବୁଲେଟିନ୍କୁ ଚିହ୍ନିବେ କେମିତି? ଆପଣଙ୍କୁ ଆମେ କହି ରଖୁଛୁ ଯେ ଓଡ଼ିଆ ଟେକ୍ ବୁଲେଟିନ୍ ଥମ୍ବନେଲରେ ତାର ଏଇଭଳି ଭାବେ ଲୋଗୋ ଥିବ, ସେଠାରୁ ଆପଣ ଜାଣିପାରିବେ। ଆଶା କରିବୁ ଆପଣଙ୍କର ଭଲ ପାଇବା ଆମ ସହିତ ଜାରି ରଖିବେ। ନମ୍ବର 1, ଚାଇନା ଲୁଚାଉଛି ପ୍ରକୃତ ମୃତକଙ୍କ ସଂଖ୍ୟା, 2 କୋଟି ଫୋନ୍ ଆକ୍ଟିଭ ନାହିଁ। ମହାମାରୀରେ 30,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। 6 ଲକ୍ଷରୁ ଅଧିକ ଏବେ ଆକ୍ରାନ୍ତ ରହିଛନ୍ତି, ଯେଉଁଥିରୁ ଚାଇନାର 81,439 ଜଣ ସଂକ୍ରମିତ ହୋଇଥିବା ବେଳେ ପାଖାପାଖି 4000 ମୃତ୍ୟୁବରଣ କରିଛନ୍ତି। ଏହା ଭିତରେ ଚାଇନା ମହାମାରୀ ମୃତକଙ୍କ ବାବଦରେ ଅନେକ ତଥ୍ୟ ଲୁଚାଇଥିବା ସନ୍ଦେହ କରାଯାଉଛି। ଇଟାଲୀରେ ମୃତକଙ୍କ ସଂଖ୍ୟା 10,000 ଛୁଇଁଥିବା ବେଳେ ଚାଇନାରେ କିଭଳି 4000ରୁ କମ୍ ରହିଲା, ତାହା ଏବେ ସନ୍ଦେହ ଘେରରେ। ଅନ୍ୟପଟେ ଏହି ମହାମାରୀ ବ୍ୟାପିଥିବା ବାବଦରେ ଚାଇନା ବହୁ ବିଳମ୍ବରେ କହିଥିଲା। ତେଣୁ ଏବେ ମୃତ୍ୟୁ ସଂଖ୍ୟାକୁ ନେଇ ଅନେକ ଗୁମର ଫିଟୁଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଚାଇନାରେ ଏବେ ଅନେକ ଲୋକଙ୍କ ମୃତ ଶରୀର ଶବଗୃହରେ ରଖିଥିବା ଦେଖିବାକୁ ମିଳୁଛି। ଉହାନରେ ଥିବା ଶବଗୃହରେ ଶବଗୁଡ଼ିକ ରହିଛି। ଏଥିପାଇଁ 5000ରୁ ଅଧିକ ଅସ୍ଥି କଳସ ମଗାଯାଇଛି। ଯଦି 4000ରୁ କମ୍ ଲୋକଙ୍କର ମହାମାରୀରେ ମୃତ୍ୟୁ ଘଟିଛି, ତାହେଲେ 5000 ଅସ୍ଥି କଳସ କାହିଁକି ମଗାଯାଉଛି, ତାହା ଏବେ ସନ୍ଦେହ ଘେରରେ। ସେହିପରି ଚାଇନାରେ ଚାରିଟି ଟେଲିଫୋନ୍ କମ୍ପାନୀ ରହିଛି। ବିଭିନ୍ନ ରିପୋର୍ଟ ଅନୁଯାୟୀ 2-3 ମାସ ହେବ 2 କୋଟିରୁ ଅଧିକ ଲୋକଙ୍କ ଫୋନ୍ ଆକ୍ଟିଭ ନାହିଁ। ପ୍ରଥମ ଥର ପାଇଁ ଚାଇନାରେ ଏଭଳି ଦେଖିବାକୁ ମିଳିଛି। ତେବେ କେଉଁମାନଙ୍କ ମୋବାଇଲ ଫୋନ୍ ଏବେ ବନ୍ଦ ରହିଛି, ତାହା ଏବେ ପ୍ରଶ୍ନ ଘେରରେ। ଯଦି ଏବେ ଏହି ଡିଆକ୍ଟିଭ ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା ପୁଣି ଥରେ ଆକ୍ଟିଭ ନ ହେବ, ତାହେଲେ ଚାଇନାରେ ମହାମାରୀ ମୃତକଙ୍କ ସଂଖ୍ୟା ଲୁଚାଇଛି ବୋଲି ଜଣାପଡ଼ିବ। ନମ୍ବର 2, ଏବେ 8 ଘଣ୍ଟାରୁ ଅଧିକ ଖଟିବେନି ପୁଲିସ କର୍ମଚାରୀ। ଲକଡାଉନ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ବିଭିନ୍ନ ସହର ସଡ଼କରେ ନିଯୁକ୍ତ ପୁଲିସ କର୍ମଚାରୀ କଠିନ ପରିଶ୍ରମ କରୁଛନ୍ତି। ସେମାନଙ୍କ ଉପରେ ଯେପରି ମାତ୍ରାଧିକ କାର୍ଯ୍ୟର ଚାପ ନ ପଡ଼େ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପୁଲିସ କର୍ମଚାରୀଙ୍କୁ ଯେପରି ସପ୍ତାହରେ ଗୋଟିଏ ଦିନ ବିଶ୍ରାମ ମିଳେ, ସେଥି ନିମନ୍ତେ ଜାରି ହୋଇଛି ଗାଇଡଲାଇନ୍। ପୁଲିସ କର୍ମଚାରୀ ଦିନକୁ 8 ଘଣ୍ଟାରୁ ଯେପରି ଅଧିକ ସମୟ ଡ୍ୟୁଟି ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଓଡ଼ିଶା ପୁଲିସ ମୁଖ୍ୟ କାର୍ଯ୍ୟାଳୟରୁ ଆଡଭାଇଜରୀ ଜାରି ହୋଇଛି। ପୁଲିସ ଡିଜି ଅଭୟ ସମସ୍ତ ଜିଲ୍ଲାର ଏସିପି ଓ ଡିସିପିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ପରେ ଏହି ଆଡଭାଇଜରୀ ଜାରି କରାଯାଇଛି। କିଛି ଜିଲ୍ଲାରେ ଏହି ନିୟମ କାର୍ଯ୍ୟକାରୀ ହୋଇସାରିଥିବା ମଧ୍ୟ ସୂଚନା ରହିଛି। ନମ୍ବର 3, ବାଇକ୍ ନେଇ ପରିବା କିଣିଯିବା ମନା। ମହାମାରୀକୁ ସାରା ଦେଶରେ 21 ଦିନର ଲକଡାଉନ ଘୋଷଣା କରାଯାଇଛି। ଘରେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହିତ ସାମାଜିକ ଦୂରତ୍ୱ ରଖିବାକୁ କୁହାଯାଇଛି। ହେଲେ କିଛି ଲୋକ ଲକଡାଉନକୁ ମାନିନଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଆଜିଠୁ ପୁଲିସ ଲକଡାଉନ ଉଲ୍ଲଂଘନକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବିନା କାରଣରେ ଯିଏ ବାହାରେ ବୁଲିବ, ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବ। ଏଥିସହ ସେମାନଙ୍କ ଗାଡ଼ିକୁ ସିଜ୍ କରିବ। ସେହିଭଳି ପରିବା କିଣିବାକୁ ଯିବା ବେଳେ ବାଇକ୍ ନ ନେବାକୁ ପୁଲିସ କହିଛନ୍ତି। ଚାଲିକି ଯାଇ ଘର ପାଖରୁ ପରିବା କିଣିବାକୁ ପରାମର୍ଶ ଦେଇଛି। ନମ୍ବର 4, ଗାଡ଼ି ପାସ୍ର ନବୀକରଣ ହେବା ଆବଶ୍ୟକ ନାହିଁ। ଲକଡାଉନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ସମସ୍ତ ଗାଡ଼ି ପାସ୍ର ନବୀକରଣ ଅନାବଶ୍ୟକ। ମହାମାରୀ ଜନିତ ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଏହି ପାସ୍ ବୈଧ ରହିବ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ ଟ୍ୱିଟ୍ କରି ସୂଚନା ଦେଇ କହିଛନ୍ତି, ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ସବୁ ଗାଡ଼ି ପାସ୍ର ଆଉ ନବୀକରଣର ଆବଶ୍ୟକତା ନାହିଁ। ନବୀକରଣ ପାଇଁ ପୋଲିସ ପାଖକୁ ନ ଆସିବା ଲାଗି ସେ ସ୍ପଷ୍ଟ କରିଛନ୍ତି। ସେହିପରି ଆଉ ଏକ ଟ୍ୱିଟ୍ କରି ସିପି କହିଛନ୍ତି ଯେ ଯେଉଁ ସ୍ଥାନରେ ପେଟ୍ରୋଲ ଷ୍ଟେସନ ଗୁଡ଼ିକ ଖୋଲା ରହିଛି, ସେଠାରେ ଟାୟାର ମରାମତି ଦୋକାନ ଗୁଡ଼ିକ ଖୋଲା ରହିବ। ତେବେ କେବଳ ଜରୁରୀ ସେବାରେ ନିୟୋଜିତ ହୋଇଥିବା ଗାଡ଼ି ଓ ବାଇକ୍ ଗୁଡ଼ିକର ସେଠାରେ ମରାମତି ହୋଇପାରିବ। ନମ୍ବର 5, ଦେଶରେ 1073 ମହାମାରୀ ଆକ୍ରାନ୍ତ, 29 ଜଣ ମୃତ। ଆଜିକୁ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 1073 ଛୁଇଁଛି। ଅନ୍ୟପକ୍ଷରେ ମୃତକଙ୍କ ସଂଖ୍ୟା 29 ଛୁଇଁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏମାନେ ସମସ୍ତେ ଯଥାକ୍ରମେ ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାର। ଅନ୍ୟପକ୍ଷରେ ସାରା ବିଶ୍ୱରେ ମୃତକଙ୍କ ସଂଖ୍ୟା 30,000 ଟପିଯାଇଛି। ନମ୍ବର 6, କ୍ୱାରେଣ୍ଟାଇନ୍ରେ 56 ତୀର୍ଥଯାତ୍ରୀ। 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିଲେ 56 ତୀର୍ଥଯାତ୍ରୀ। ରାଉରକେଲା ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏହି ତୀର୍ଥଯାତ୍ରୀଙ୍କ ସହ ବସ୍ ଡ୍ରାଇଭର ଓ ହେଲ୍ପରଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସୂଚନା ଅନୁସାରେ ବଲାଙ୍ଗୀରର ସୋନପୁର ଜିଲ୍ଲାର ଏହି 56 ଜଣ ଲୋକ ଉତ୍ତରପ୍ରଦେଶର ବୃନ୍ଦାବନକୁ ତୀର୍ଥ କରିବାକୁ ଯାଇଥିଲେ। ତେବେ ଲକଡାଉନ ଯୋଗୁଁ ସେମାନେ ଆଉ ଫେରି ପାରିନଥିଲେ। ଏନେଇ ଖବର ପାଇ ଉତ୍ତରପ୍ରଦେଶ ସରକାର ଏକ ବସ୍ କରି ସେମାନଙ୍କୁ ଓଡ଼ିଶା ପଠାଇଛନ୍ତି। ଆଜି ସକାଳ ପ୍ରାୟ 8ଟା ବେଳେ ସେମାନେ ରାଉରକେଲାରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ରାଉରକେଲା ସରକାରୀ ଡାକ୍ତରଖାନାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ନମ୍ବର 7, 2856 ଜଣ ବିଦେଶ ଫେରନ୍ତାଙ୍କ ପତ୍ତା ମିଳୁନି। ରାଜ୍ୟ ସରକାର ଏଯାଏ 2856 ଜଣ ବିଦେଶ ଫେରନ୍ତାଙ୍କ ସହ ଯୋଗାଯୋଗ କରିପାରିନାହାନ୍ତି। ଗତ 14 ଦିନ ମଧ୍ୟରେ 2856 ଜଣ ବିଦେଶରୁ ଫେରିଥିଲେ। ତେବେ ଜିଲ୍ଲାସ୍ତରୀୟ ସର୍ଭେଲାନ୍ସ ଟିମ୍ ସେମାନଙ୍କ ସହ ଯୋଗାଯୋଗ କରିପାରିନାହିଁ। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ସେମାନଙ୍କ ସହ ଯୋଗାଯୋଗ କରିବାକୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ ଚିଠି ଲେଖିଛନ୍ତି। ଏହି ବିଦେଶ ଫେରନ୍ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ବା ଘରେ ସଙ୍ଗରୋଧରେ ନ ରହିଲେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ତେଣୁ ସେମାନଙ୍କଠାରେ ଲକ୍ଷଣ ପ୍ରକାଶ ପାଉନଥିଲେ ବି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ବଢ଼ିପାରେ ପ୍ରିପେଡ୍ ପ୍ଲାନ୍ ଅବଧି। ଲକଡାଉନ ପରିସ୍ଥିତିକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍କୁ ନିଜ ପ୍ରିପେଡ୍ ଉପଭୋକ୍ତାଙ୍କ ପ୍ଲାନ୍ ଅବଧିକୁ ବଢ଼ାଇ ଦେବାକୁ ଟ୍ରାଇ କହିଛି। ମିଳିଥିବା ସୂଚନା ମୁତାବକ, ମାର୍ଚ୍ଚ 29 ଅର୍ଥାତ୍ ରବିବାର ଉକ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ଟ୍ରାଇ ପକ୍ଷରୁ ଏନେଇ ଚିଠି ଲେଖାଯାଇଛି। ଚିଠିରେ ସମସ୍ତ ପ୍ରିପେଡ୍ ଉପଭୋକ୍ତାଙ୍କର ଭ୍ୟାଲିଡିଟି ବଢ଼ାଇବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଯେହେତୁ ଟେଲିକମ୍ ସେବାକୁ ଜରୁରୀ ସେବାର ଅନ୍ତର୍ଭୁକ୍ତ କରାଯାଇ ଲକଡାଉନ ସ୍ଥିତିରେ ବନ୍ଦ କରିଦିଆଯାଇ ନାହିଁ, ଏଣୁ ଲୋକମାନଙ୍କ ପାଇଁ ଏଭଳି ପଦକ୍ଷେପ ନେବା ଜରୁରୀ ବୋଲି ଟ୍ରାଇ ଚିଠିରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ନମ୍ବର 9, ଲକଡାଉନ ଅବଧି ବଢ଼ିବ କି? ଜବାବ ରଖିଲେ ସରକାର। ମହାମାରୀର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଶର 21 ଦିନିଆ ଲକଡାଉନ ପାଳନ କରୁଛି। ଏହାରି ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା, ମୃତଙ୍କ ସଂଖ୍ୟା ବଢ଼ିଛି। ତେଣୁ ଆଗାମୀ ଦିନରେ ସରକାର ଏହି ଲକଡାଉନ ଅବଧି ବଢ଼ାଇ ପାରନ୍ତି ବୋଲି ସୋସିଆଲ ମିଡିଆ ଏବଂ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଭଳି ଖବର ଏବେ ଚର୍ଚ୍ଚାର ପରିସରକୁ ଆସିବା ପରେ ସୋମବାର କେନ୍ଦ୍ର ସରକାର ଏହାର ଜବାବ ରଖିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ଏଭଳି ଖବରକୁ ଗୁଜବ ବୋଲି କହିଛନ୍ତି। ଏଭଳି ଖବର ଶୁଣି ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ବୋଲି ରାଜୀବ ଗୌବା କହିଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମଙ୍ଗଳବାର ରାତିରେ 21 ଦିନିଆ ଲକଡାଉନ ନେଇ ଘୋଷଣା କରିଥିଲେ। ନମ୍ବର 10, ନିୟମ ମାନିଲେନି, ସପରିବାର ମହାମାରୀରେ ଆକ୍ରାନ୍ତ। ଦେଶରେ ଦିନକୁ ଦିନ ମହାମାରୀର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଏଯାବତ୍ ସାରା ଦେଶରେ 1000ରୁ ଅଧିକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ମୃତ ସଂଖ୍ୟା 30ରେ ପହଞ୍ଚିଛି। ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶ ଏବେ 21 ଦିନ ପାଇଁ ଲକଡାଉନ ରହିଛି। ହେଲେ ଅନେକ ଲୋକ ଏହାକୁ ହାଲୁକା ଭାବେ ଗ୍ରହଣ କରୁଛନ୍ତି, ଯାହାର ଉଦାହରଣ ଗୁଜୁରାଟର ଗାନ୍ଧୀନଗରରୁ ଦେଖିବାକୁ ମିଳିଛି। ଅହମ୍ମଦାବାଦ ମିରର ଖବର ଅନୁଯାୟୀ, ଗାନ୍ଧୀନଗରର ଜଣେ ବିଲ୍ଡର ନିକଟରେ ଦୁବାଇରୁ ଫେରିଥିଲେ। ପ୍ରଶାସନର ଅନେକ କଟକଣା ସତ୍ତ୍ୱେ ସେ ଏକାନ୍ତ ବାସ ନିୟମକୁ ପାଳନ କରିନଥିଲେ। ଏବେ ଏହାର ପରିଣାମ ତାଙ୍କୁ ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଭୋଗିବାକୁ ପଡ଼ିଛି, କାରଣ ସେ ଓ ତାଙ୍କ ପରିବାରର ଲୋକେ ଏବେ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରେ ତାଙ୍କ ସ୍ତ୍ରୀ, କାକି ଶାଶୁ, ଶାଳୀ ସହିତ ଭଉଣୀ ସାମିଲ ରହିଛନ୍ତି। ଏହା ବାଦ ବିଲ୍ଡର ଜଣକ ତାଙ୍କ ସମ୍ପର୍କୀୟ ଫାର୍ମାସିଷ୍ଟ ଏବଂ ଅନ୍ୟ ଜଣେ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନେ ମଧ୍ୟ ଏବେ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 11, 225 ଟଙ୍କାରେ ମାତ୍ର 15 ମିନିଟ୍ରେ ହୋଇପାରିବ ମହାମାରୀ ଚିହ୍ନଟ। ପୃଥିବୀରେ ମହାମାରୀ ସଂକ୍ରମଣ ଯୋଗୁଁ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରତି ଦେଶର ବୈଜ୍ଞାନିକ ମହାମାରୀକୁ ରୋକିବା ଲାଗି ଔଷଧ ତଥା ଯାଞ୍ଚ କିଟ୍ ପ୍ରସ୍ତୁତିରେ ଲାଗି ରହିଛନ୍ତି। ଏପରି ସ୍ଥଳେ ବାଂଲାଦେଶ ଏକ ନୂଆ ମହାମାରୀ ଯାଞ୍ଚ କିଟ୍ ତିଆରି କରିଥିବା ଦାବି କରିଛି। ଏହାଦ୍ୱାରା କେବଳ 225 ଟଙ୍କା ଖର୍ଚ୍ଚ କରି 15 ମିନିଟ୍ ମଧ୍ୟରେ ନମୁନା ପଜିଟିଭ୍ ବା ନେଗେଟିଭ୍ ତାହା ଜଣାପଡ଼ିବ ବୋଲି କୁହାଯାଉଛି। ଇତିମଧ୍ୟରେ ବାଂଲାଦେଶ ସରକାରଙ୍କ ପକ୍ଷରୁ ଏହି କିଟ୍ ଉତ୍ପାଦନ କରିବା ଲାଗି ଅନୁମତି ମଧ୍ୟ ପ୍ରଦାନ କରାଯାଇଛି। ଏହି କିଟ୍ ମହାମାରୀ ଭୂତାଣୁ ସହିତ ଲଢ଼ୁଥିବା ଶରୀରର ଶ୍ୱେତ ରକ୍ତ କୋଶିକାର ସ୍ଥିତି ଯାଞ୍ଚ କରିଥାଏ ବୋଲି ଡାକ୍ତର ପ୍ରଫେସର ବିଜନ କୁମାର ସିଲ୍ ସୂଚନା ଦେଇଛନ୍ତି। ନମ୍ବର 12, ପାକିସ୍ତାନର ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 1600, ମୃତ ସଂଖ୍ୟା 17। ପାକିସ୍ତାନରେ ବେଳକୁ ବେଳ ବଢ଼ି ଚାଲିଛି ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ରବିବାର 100 ନୂଆ ରୋଗୀ ଚିହ୍ନଟ ହେବା ପରେ ଏବେ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 1600ରେ। ଏଠାରେ ମୃତ ସଂଖ୍ୟା 17 ରହିଥିବା ସୂଚନା ମିଳିଛି। ତେବେ ପାକିସ୍ତାନ ପଞ୍ଜାବ ଅଞ୍ଚଳରେ ସର୍ବାଧିକ 593 ରହିଛି। ସେହିପରି ପଖତୁନଖ୍ୱାରେ 192, ବିଲୋଚିସ୍ତାନରେ 141, ଇସଲାମାବାଦରେ 43, ଗିଲଗିଟ୍ ବଲଚିସ୍ତାନରେ 123 ଥିବାବେଳେ ସବୁଠାରୁ କମ୍ ପାକ୍ ଅଧିକୃତ କାଶ୍ମୀରରେ ମାତ୍ର 6 ଜଣ ରହିଥିବା ଜଣାପଡ଼ିଛି। ଲକଡାଉନକୁ ପାକିସ୍ତାନ ଗ୍ରହଣ କରିନଥିବା ବେଳେ ସେଠାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆଉ ଏକ ଚିନ୍ତାର କାରଣ ହୋଇଛି ବୋଲି କୁହାଯାଉଛି। ଆଶା କରୁଛି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।